ଯଦି ଥରେ ମାତ୍ର କଞ୍ଚା କଦଳୀକୁ ଏଇଭଳି ଭାବରେ ବନେଇକି ଖାଇବେ, ଦେଖିବେ ୟା ଆଗରେ ଆପଣମାନଙ୍କୁ ଚିକେନ୍, ମଟନ୍, ମାଛ, ଚିଙ୍ଗୁଡ଼ି, ଅଣ୍ଡା ସବୁକିଛି ଫିକା ଲାଗିବ। ଏଇ ରେସିପିକୁ ଥରେ ମାତ୍ର ଖାଇଲା ପରେ ଆପଣ ଯେବେ ବି ମାର୍କେଟକୁ ପରିବା କିଣିବା ପାଇଁ ଯିବେ, ଦେଖିବେ ଆପଣଙ୍କ ବ୍ୟାଗ୍ରେ ସବୁବେଳେ କଞ୍ଚା କଦଳୀ ନିଶ୍ଚିନ୍ତ ଭାବରେ ଥିବ। ଆପଣ ସବୁ ପରିବା କିଣିବାକୁ ଭୁଲି ପାରିବେ, କିନ୍ତୁ କଞ୍ଚା କଦଳୀ କିଣିବାକୁ କେବେ ବି ଭୁଲିବେ ନାହିଁ। ନମସ୍କାର, ମୁଁ ଲକ୍ଷ୍ମୀ। ରୋଷେଇ ୱିଥ୍ ଲକ୍ଷ୍ମୀରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ରେସିପିଟି ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ପ୍ଲିଜ୍ ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନ୍କୁ ସିଲେକ୍ଟ କରିନିଅନ୍ତୁ। ତାହେଲେ ଆସନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ସେଥିପାଇଁ ଏଠି ଦେଖନ୍ତୁ, ମୁଁ ନେଇଛି ତିନୋଟି କଞ୍ଚା କଦଳୀ। ପ୍ରଥମେ ଆମେ କଞ୍ଚା କଦଳୀର ଉପର ଭାଗ ଯେଉଁ ଦୁଇଟା ସାଇଡ଼୍ ଥାଏ, ସେଟାକୁ କାଟିକି ବାହାର କରିନେବା। ତାପରେ ଗୋଟେ ଛୁରୀ ସାହାଯ୍ୟରେ ହେଉ କିମ୍ବା ପନିକି ସାହାଯ୍ୟରେ ହେଉ କଦଳୀର ଚୋପାକୁ ଏଇଭଳି ଭାବରେ ଛଡ଼େଇ ନେବା। ଚୋପା ଟିକେ ଡିପଲି ଛଡ଼େଇବେ, ଯାହାଦ୍ୱାରା କ'ଣ ହେବ ନା କଦଳୀଟା ବେଶୀ କଳା ପଡ଼ିବ ନାହିଁ। ତ ଏଇଠି ଦେଖନ୍ତୁ, ଏଇ ସେମ୍ ପ୍ରୋସେସ୍ରେ ମୁଁ କଦଳୀର ଚୋପାକୁ ଛଡ଼େଇ ନେବି। କଦଳୀର ଚୋପାକୁ ଛଡ଼େଇ ସାରିଲା ପରେ ଆମେ କ'ଣ କରିବା ନା କଦଳୀକୁ ଏଇଭଳି ଭାବରେ ଦେଖନ୍ତୁ, ମୁଁ ଯେମିତି କାଟୁଛି ସେଇଭଳି ଭାବରେ ମଝିରୁ ଦୁଇ ଖଣ୍ଡ କରି କାଟି ନେବା। କଦଳୀକୁ ବେଶୀ ଛୋଟ କରିଦେବେ ନାହିଁ। ବାସ୍, ଏଇଭଳି ଭାବରେ ଦୁଇ ଖଣ୍ଡ କରି କାଟି ସାରିଲା ପରେ ଆମେ କ'ଣ କରିବା ନା କଦଳୀକୁ ଏମିତି ପତଳା ପତଳା ପିସେସ୍ରେ କଟ୍ କରିନେବା। ଆପଣ ଚାହିଁଲେ ଆପଣଙ୍କ ହିସାବରେ ମୋଟା ପତଳା ଯେମିତି ଚାହିଁବେ କାଟିପାରିବେ। ଗୋଟେ କଦଳୀକୁ ମୁଁ ଟୋଟାଲ୍ 6 ଖଣ୍ଡ କରି କାଟି ନେଇଛି। କଦଳୀକୁ କାଟି ସାରିଲା ପରେ ତୁରନ୍ତ ଆମେ ତାକୁ ପାଣିରେ ଦେଇଦେବା। ପାଣିରେ ଦେଲେ କ'ଣ ହେବ ନା କଦଳୀଟା କଳା ପଡ଼ିବ ନାହିଁ। ଏଇ ସେମ୍ ପ୍ରୋସେସ୍ରେ ମୁଁ ସବୁ କଦଳୀକୁ କାଟିକି ରେଡ଼ି କରି ନେଇଛି। ଆଉ କଦଳୀର ଲେନ୍ଥ ଦେଖନ୍ତୁ, ଏତିକି ରଖିଛି। ବେଶୀ ମୋଟା କଲେ ଏଇଟା ଖାଇବା ପାଇଁ ଭଲ ଲାଗିନଥାଏ। ସବୁ କଦଳୀକୁ ଭଲ ଭାବରେ ଧୋଇ ସାରିଲା ପରେ ଆମେ ଏଇ କଦଳୀକୁ ଗୋଟେ ପ୍ଲେଟ୍ରେ ବାହାର କରି ନେବା, ଯାହାଦ୍ୱାରା କ'ଣ ହେବ ନା ଆମକୁ ମିଶାଇବା ପାଇଁ ସହଜ ହେବ। ଏବେ ଏଇ କଦଳୀରେ ଆମେ ଅଧ ଛୋଟ ଚାମଚ ଲୁଣ ବା ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। 2ରୁ 3 ପିଞ୍ଚ ପାଖାପାଖି ଦେଇଦେବା ହଳଦୀ ଗୁଣ୍ଡ। ତା ସହିତ ଆମେ ଅଧ ଛୋଟ ଚାମଚ ପାଖାପାଖି ଦେଇଦେବା ଲଙ୍କାଗୁଣ୍ଡ। ଏଠି ମୁଁ କାଶ୍ମୀରୀ ଲଙ୍କାଗୁଣ୍ଡ ବ୍ୟବହାର କରିଛି, ଆପଣ ଚାହିଁଲେ ରାଗବାଲା ଲଙ୍କାଗୁଣ୍ଡ ମଧ୍ୟ ନେଇପାରନ୍ତି। ତା ସହିତ ଅଧ ଛୋଟ ଚାମଚ ଅଦା ରସୁଣ ପେଷ୍ଟ ଦେଇଦେବା ବା ଅଦା ରସୁଣ ବଟା ଦେଇଦେବା। ତା ସହିତ କଦଳୀ ଆମର ଭାଜିଲା ବେଳେ ଭାଙ୍ଗି ନ ଯିବା ପାଇଁ ଆମେ ଗୋଟେ ଛୋଟ ଚାମଚ ଦେଇଦେବା କର୍ଣ୍ଣଫ୍ଲୋର୍। ଆପଣ ଏଠି କର୍ଣ୍ଣଫ୍ଲୋର୍ ଜାଗାରେ ଚାଉଳ ଚୁନା ବା ବେସନ ମଧ୍ୟ ଦେଇପାରନ୍ତି। ବାସ୍, ଏତିକି ଜିନିଷ ଦେଇସାରିଲା ପରେ ଏଇ ସବୁ ଜିନିଷକୁ ହାତରେ ଆମେ ଏମିତି ଘଷି ଘଷି ଭଲ ଭାବରେ ମିଶାଇ ନେବା, ଯାହାଦ୍ୱାରା କ'ଣ ହେବ ନା ସବୁ କଦଳୀରେ ଇକ୍ୱାଲି ଭାବରେ ଏଇ ଯେଉଁ ମସଲା ସବୁ ଲାଗିପାରିବ। ଏଇଠି ଦେଖନ୍ତୁ, ଆକୁ ମୁଁ ଭଲ ଭାବରେ ମିଶାଇ ନେଇଛି। ଏବେ ଆସନ୍ତୁ ଆକୁ ଭାଜିବା। ସେଥିପାଇଁ ମୁଁ ଗୋଟେ କଡ଼େଇ ଗରମ କରି ସେଥିରେ ଦେଇଦେଉଛି 4 ବଡ଼ ଚାମଚ ରିଫାଇନ୍ ତେଲ। ଆପଣ ରିଫାଇନ୍ ତେଲ ଜାଗାରେ ସୋରିଷ ତେଲ ମଧ୍ୟ ନେଇପାରନ୍ତି। ତେଲ ଭଲସେ ଗରମ ହେଇଗଲା ପରେ ଆମେ ସବୁ କଦଳୀକୁ ଦେଇଦେବା। ଆଉ କଦଳୀକୁ ଆମେ ଟିକେ ଚାମଚ ସାହାଯ୍ୟରେ ଏଇଭଳି ଭାବରେ ଅଲଗା ଅଲଗା କରି ନେବା ବା ଗୋଟା ଗୋଟା କରି ନେବା, ଯାହାଦ୍ୱାରା ଏଇଟା ଭଲସେ ଭାଜି ହେଇପାରିବ ଆଉ ପରସ୍ପର ସହିତ ଲାଗିଯିବ ନାହିଁ। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଆକୁ ଭାଜି ନେବେ। ଗୋଟେ ପଟ ସାଇଡ଼୍ ଭଲସେ ଗୋଲ୍ଡେନ୍ ହେଇକି ଭାଜି ହେଇଗଲା ପରେ ଯାଇକି ଆପଣ ଏହାକୁ ଓଲଟେଇକି ଆର ପଟ ସାଇଡ଼୍କୁ ମଧ୍ୟ ଭଲସେ ଭାଜି ନେବେ। ଏଠି ଦେଖନ୍ତୁ, ଗୋଟେ ପଟ ସାଇଡ଼୍ ଆମର ଭଲ ଭାବରେ ଭାଜି ହେଇଗଲାଣି, ସେଥିପାଇଁ ମୁଁ ଆକୁ ଓଲଟେଇ ନେଉଛି। ଆଉ ଓଲଟେଇ ସାରିଲା ପରେ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଆକୁ ଆଉ କିଛି ସମୟ ପର୍ଯ୍ୟନ୍ତ ଭାଜି ନେବା ବା ଆରପଟ ସାଇଡ଼୍ ଭଲସେ ଗୋଲ୍ଡେନ୍ ହେଇକି ଭାଜି ହେଲା ପର୍ଯ୍ୟନ୍ତ ଆକୁ ଭାଜି ନେବା। ଏଇଠି ଦେଖନ୍ତୁ, ପାଖାପାଖି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭାଜିଲା ପରେ କଦଳୀ ଆମର ଭଲସେ ଗୋଲ୍ଡେନ୍ ହେଇକି ଭାଜି ହେଇଗଲାଣି। ତା ସହିତ 70ରୁ 80% ଭଳିଆ ଏଇଟା ସିଝି ମଧ୍ୟ ଯାଇଛି। ବାସ୍, ଏଇ ଷ୍ଟେଜ୍ରେ ଆମେ ସବୁ କଦଳୀକୁ ବାହାର କରିକି ଗୋଟେ ପ୍ଲେଟ୍ରେ ରଖିନେବା। ଆଉ ଏଇ ଯେଉଁ କଡ଼େଇରେ ବଳକା ତେଲ ଅଛି, ସେଥିରେ ଆମେ ଅଧ ଛୋଟ ଚାମଚ ଦେଇଦେବା ଗୋଟା ଜିରା। ଜିରା ଟିକେ ଫୁଟିଗଲା ପରେ ଆମେ ସେଥିରେ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଏକଦମ ଛୋଟ ଛୋଟ କାଟିକି ଦେଇଦେବା। ଆଉ ଏଇ ପିଆଜକୁ ଆମେ ଭଲସେ ଗୋଲ୍ଡେନ୍ କରିକି ଭାଜି ନେବା। ଏଇଠି ଦେଖନ୍ତୁ, କିଛି ସମୟ ପର୍ଯ୍ୟନ୍ତ ପିଆଜକୁ ଭାଜିଲା ପରେ ପିଆଜ ଆମର ଭଲ ଭାବରେ ଲାଇଟ୍ ଗୋଲ୍ଡେନ୍ ହେଇକି ଭାଜି ହେଇଗଲାଣି। ପିଆଜ ଯେତେବେଳେ ଏଇଭଳି ଭାବରେ ଭାଜି ହେଇଯିବ, ଆମେ ଏଥିରେ ଦେଇଦେବା ଗୋଟେ ଚାମଚ ପାଖାପାଖି ଅଦା ରସୁଣ ପେଷ୍ଟ। ଆଉ ଅଦା ରସୁଣ ଏଇ ଯେଉଁ ପେଷ୍ଟ ଆମେ ଦେଇଛେ, ତାକୁ ଆମେ କିଛି ସେକେଣ୍ଡ ପର୍ଯ୍ୟନ୍ତ କୁକ୍ କରି ନେବା ବା ଅଦା ରସୁଣର କଞ୍ଚା ସ୍ମେଲ୍ କଟିଯିବା ପର୍ଯ୍ୟନ୍ତ ଆମେ ତାକୁ ଭାଜି ଚାଲିଥିବା। ଅଦା ରସୁଣ ପେଷ୍ଟ ଟିକେ ଭାଜି ହେଇଗଲା ପରେ ଆମେ ଏଥିରେ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଏକଦମ ଛୋଟ ଛୋଟ କାଟିକି ଦେଇଦେବା। ଆଉ ଟମାଟୋ ଦେଇସାରିବା ପରେ ଆମେ ତୁରନ୍ତ ଦେଇଦେବା ଅଧ ଛୋଟ ଚାମଚ ଲୁଣ। କଦଳୀ ଭଜାରେ ଆମେ ଲୁଣ ଦେଇଛେ, କେବଳ ମସଲା ପାଇଁ ଯେତିକି ଲୁଣ ଦରକାର ସେତିକି ହିଁ ନେବା। ତା ସହିତ 2ରୁ 3 ପିଞ୍ଚ ଦେଇଦେବା ହଳଦୀ ଗୁଣ୍ଡ, ଅଧ ଛୋଟ ଚାମଚ ଦେଇଦେବା ଲଙ୍କା ଗୁଣ୍ଡ, ଅଧ ଛୋଟ ଚାମଚ ଦେଇଦେବା ଆମେ ଜିରା ଗୁଣ୍ଡ, ଅଧ ଛୋଟ ଚାମଚଠୁ ଟିକେ ଅଧିକ ଦେଇଦେବା ଧନିଆ ଗୁଣ୍ଡ। ବାସ୍, ଏତିକି ଗୁଣ୍ଡ ମସଲା ଦେଇସାରିଲା ପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋ ଫ୍ଲେମ୍ରେ ରଖିକି ଏଇ ସବୁ ଗୁଣ୍ଡ ମସଲାକୁ କିଛି ସେକେଣ୍ଡ ପର୍ଯ୍ୟନ୍ତ ଭାଜି ନେବା। ଗୁଣ୍ଡ ମସଲାର କଞ୍ଚା ସ୍ମେଲ୍ କଟିଯିବା ପରେ ଆମେ ଏଥିରେ ପାଖାପାଖି ଅଧ ଗିନା ପାଣି ଦେଇଦେବା, ଯାହାଦ୍ୱାରା ଟମାଟୋ ବି ବହୁତ ଜଲ୍ଦି ସିଝିଯିବ ଆଉ ଗୁଣ୍ଡ ମସଲା ପୋଡ଼ିଯିବାର ଭୟ ରହିବ ନାହିଁ। ଏସବୁ ଜିନିଷକୁ ଭଲସେ ମିଶାଇ ସାରିଲା ପରେ ଆମେ ଏହାକୁ କଭର୍ କରିକି ଲୋ ଫ୍ଲେମ୍ରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ସିଝିବା ପାଇଁ ଛାଡ଼ିଦେବା। ଏଇଠି ଦେଖନ୍ତୁ, ଏଇଠି ଟମାଟୋକୁ ସିଝିବାର ପାଖାପାଖି 2ରୁ 3 ମିନିଟ୍ ହେଇଗଲାଣି। ଆଉ ଦେଖିପାରୁଥିବେ, ମସଲା ସବୁ ଭଲସେ ସିଝି ଯାଇଛି। ମସଲା ଆମର ତେଲ ମଧ୍ୟ ଛାଡ଼ି ସାରିଲାଣି। କିନ୍ତୁ ଆମେ କ'ଣ କରିବା ନା, କଭର୍ କାଢ଼ିକି ଆକୁ ଆଉ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଏମିତି ହିଁ ବିନା କଭର୍ରେ କଷି ନେବା। ଏଇଠି ଦେଖନ୍ତୁ, କଭର୍ କାଢ଼ିକି ଲୋ ଫ୍ଲେମ୍ରେ ମୁଁ ଆଉ ଗୋଟେ ମିନିଟ୍ ପର୍ଯ୍ୟନ୍ତ ମସଲାକୁ କଷି ନେଇଛି। ଆଉ ଦେଖିପାରୁଥିବେ, ମସଲା ଆମର ଆଗ ଅପେକ୍ଷା ବିଲକୁଲ ଡ୍ରାଏ ହେଇଗଲାଣି, ଭଲସେ କଷି ହେଇଗଲାଣି। ମସଲାକୁ ଆପଣ ଯେତେ ଭଲରେ କଷିବେ, ତରକାରୀର ସ୍ୱାଦ ସେତେ ଭଲ ଆସିବ। ମସଲା ଏଇଭଳି ଭାବରେ କଷି ହେଇଗଲା ପରେ ଆମେ ଭାଜିକି ରଖିଥିବା କଦଳୀକୁ ଦେଇଦେବା। ଆଉ କଦଳୀକୁ ମଧ୍ୟ ଆମେ ମସଲା ସାଙ୍ଗରେ କିଛି ସମୟ ପାଇଁ କଷି ନେବା। ଏଇ କଦଳୀ ଭଜାକୁ ଆପଣମାନେ ଏମିତି ବି ପଖାଳ ଭାତ କିମ୍ବା ଗରମ ଭାତରେ ସାଇଡ଼୍ ଡିଶ୍ ଭାବରେ ସର୍ଭ କରିପାରନ୍ତି। କଦଳୀ ମସଲା ଭଲସେ କଷି ହେଇଗଲା ପରେ ଆମେ ଏଥିରେ ଆବଶ୍ୟକ ଅନୁଯାୟୀ ପାଣି ଦେଇଦେବା। ଆପଣ ଯେତିକି ଗ୍ରେଭି ରଖିବାକୁ ଚାହୁଁଥିବେ, ସେହି ହିସାବରେ ପାଣି ଦେଇଦେବେ। କିନ୍ତୁ ଏଇ ରେସିପିରେ ବେଶୀ ଝୋଳ ରହିଲେ ବିଲକୁଲ ବି ଭଲ ଲାଗେ ନାହିଁ, ସେଥିପାଇଁ ଟିକେ ଶୁଖିଲା କରିବା ପାଇଁ ଚେଷ୍ଟା କରିବେ। ପାଣି ଦେଇସାରିଲା ପରେ ୟାକୁ ଟିକେ ଭଲସେ ମିଶାଇ ନେବା। ତାପରେ କଭର୍ କରିକି ଆମେ କ'ଣ କରିବା ନା, ୟାକୁ ମିଡ଼ିୟମ୍ ଫ୍ଲେମ୍ରେ ପାଖାପାଖି 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଫୁଟିବା ପାଇଁ ଛାଡ଼ିଦେବା। ଏଇଠି ଦେଖନ୍ତୁ, ଏଠି ତରକାରୀକି ଫୁଟିବାର ପାଖାପାଖି 3ରୁ 4 ମିନିଟ୍ ହେଇଗଲାଣି। ତ ଏଇଠି ମୁଁ ଲିଡ୍ କାଢ଼ିକି ଚେକ୍ କରିନେଉଛି। ଆଉ ଦେଖିପାରୁଥିବେ, ଆମକୁ ଯେତିକି ଗ୍ରେଭି ଦରକାର ଥିଲା ସେତିକି ଗ୍ରେଭି ମଧ୍ୟ ବନିଯାଇଛି। କଦଳୀ ବି ଭଲସେ ସିଝି ଯାଇଛି। କଦଳୀ ତ ଏମିତିରେ ବି ଭାଜିଲା ବେଳେ ସିଝି ଯାଇଥିଲା, ବାସ୍ ଗ୍ରେଭି ସହିତ ଫୁଟିଗଲା ପରେ ଏଇଟା ବିଲକୁଲ ସଫ୍ଟ ହେଇଯାଇଛି। ବାସ୍, ଏବେ ଆମେ ଲାଷ୍ଟରେ ଦେଇଦେବା ଅଧ ଛୋଟ ଚାମଚ ଗରମ ମସଲା, ତା ସହିତ କିଛି ଫ୍ରେଶ୍ ଧନିଆ ପତ୍ରକୁ ଏକଦମ ଛୋଟ ଛୋଟ କାଟିକି ଦେଇଦେବା। ଆଉ ଏଇ ସବୁ ଜିନିଷକୁ ଭଲସେ ମିଶାଇ ନେବା। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା ଆଉ ଏଇ କଦଳୀ ତରକାରୀକୁ ଗରମା ଗରମ ସର୍ଭ କରିନେବା। ୟାକୁ ଆପଣମାନେ ଗରମ ଭାତ, ଡାଲି ସହିତ ସର୍ଭ କରନ୍ତୁ, ଦେଖିବେ ଖାଇବା ପାଇଁ ବହୁତ ହି ସୁଆଦିଆ ଲାଗିବ। ତେବେ ଆଶା କରୁଛି ଆଜିର ଏହି ରେସିପିଟି ଆପଣମାନଙ୍କୁ ନିଶ୍ଚିନ୍ତ ଭାବରେ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଭିଡ଼ିଓଟିକୁ ଲାଇକ୍, ସେୟାର କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। ତାହେଲେ ଆଜି ପାଇଁ ରହୁଛି, ବାଏ। ପୁଣି ଦେଖାହେବ ଆଉ ଏକ ନୂଆ ରେସିପି ସହିତ ଆଉ ଏକ ନୂଆ ଭିଡ଼ିଓରେ।